ରାଜ୍ୟରେ କରୋନା ସଂକ୍ରମଣ ସାମାନ୍ୟ କମିଥିଲେ ମଧ୍ୟ ମୃତ୍ୟୁ କମିନି। ଦିନକରେ ଆଉ 68 ଜୀବନ ନେଇଛି ମହାମାରୀ। କଟକ ଜିଲ୍ଲାରୁ ସର୍ବାଧିକ 25 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 7765କୁ ବୃଦ୍ଧି ପାଇଛି। ଏହା ସହିତ ଦିନକରେ ରାଜ୍ୟରେ 779 ପଜିଟିଭ୍ ବାହାରିଛନ୍ତି। ତେବେ ଚିନ୍ତା ବଢ଼ାଇଛି ଶିଶୁ ଏବଂ କିଶୋରଙ୍କ ମଧ୍ୟରେ ସଂକ୍ରମଣ। ଆଜିର ତଥ୍ୟ ଅନୁଯାୟୀ ଏହି ବର୍ଗରେ 105 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଲଗାତାର ଭାବରେ କିଛି ଦିନ ହେଲାଣି ଏହି ବର୍ଗର ବ୍ୟକ୍ତି ସଂକ୍ରମିତ ହୋଇ ଆସୁଛନ୍ତି। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ କଟକ ଜିଲ୍ଲାର ହେଉଛନ୍ତି 84 ଏବଂ ଖୋର୍ଦ୍ଧା ଜିଲ୍ଲାର ରହିଛନ୍ତି 259। ରାଜ୍ୟର ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 10,05,654କୁ ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ଓନମ୍ ପାଇଁ କେରଳରେ ତୃତୀୟ ଲହର ଆରମ୍ଭ ହୋଇଗଲାଣି। ଓଡ଼ିଶାରେ ପାର୍ବଣର ଋତୁ ପାଇଁ କ'ଣ ରହିବ କଟକଣା, ସେ ନେଇ ସରକାର ନିଷ୍ପତ୍ତି ନେବେ। ସମ୍ଭାବ୍ୟ ତୃତୀୟ ଲହର ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ବିଶେଷ କରି ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ବେଡ୍, ସେଣ୍ଟର ଅଫ୍ ଏକ୍ସେଲେନ୍ସି ପ୍ରସ୍ତୁତ କରାଯାଉଛି। ଶିଶୁ ଯେଭଳି ସଂକ୍ରମିତ ନ ହୁଅନ୍ତି, ସେଥିଲାଗି ସର୍ଭେଲାନ୍ସ ସହିତ ଚିକିତ୍ସା ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବିଜୟ ମହାପାତ୍ର।
କେରଳର ପଜିଟିଭିଟି ରେଟ୍ ବହୁତ ବେଶୀ ବଢ଼ିଲା ଓନମ୍ ଯେତେବେଳେ ଖୋଲା ହେଲା। ଆମେ ସେଇଠୁ କିଛି ଶିଖିବା, ତାକୁ ଆଖି ଆଗରେ ରଖିକିରି ବିଭିନ୍ନ ଇନପୁଟ୍ ନେଇକିରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର ବି ଗାଇଡ଼ଲାଇନ୍ ଅଛି, ଆମର ପାର୍ବଣ ଭିତରେ ଯେତେବେଳେ ଫେଷ୍ଟିଭ୍ ସିଜନ୍ ଆସୁଛି ଆମେ ନିଜକୁ କେମିତି କଣ୍ଟ୍ରୋଲ ରଖିବା। ତେଣୁ ସବୁ ଇନପୁଟ୍ ନେଇକି ସରକାର ନିଶ୍ଚୟ, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଠିକ୍ ଟାଇମ୍ ଆଗରୁ ଆମର ଗାଇଡ଼ାନ୍ସ ଯିବ SRC ଅଫିସଙ୍କ ତରଫରୁ, ସରକାରଙ୍କର ଯାହା ନିର୍ଦ୍ଦେଶ ଥିବ ନିଶ୍ଚୟ ଭାବରେ ଯେଉଁଟା କରାଯିବ ଗୋଟେ ଭଲ ଜିନିଷ ଆଖି ଆଗରେ ରଖି କରାଯିବ। ତେଣୁ ଥାର୍ଡ ୱେଭ୍ ସେଠି ଆସୁ, ଅଲଗା ଯେଉଁଠି ଆସୁ, ଆମର ସର୍ଭେଲାନ୍ସ ଜାରି ରଖିକି ଆମେ ସବୁଦିନ ମନିଟର କରିକି ଆମକୁ ଦେଖିବାକୁ ପଡ଼ିବ ଆମର ସ୍ଥିତି ଠିକ୍ରେ ଚାଲିଛି କିମ୍ବା ବିଗୁଡ଼ୁଛି କିମ୍ବା ଭଲ ଆଡ଼କୁ ଯାଉଛି। ସେଇଟା ଆମର ଏମ୍ ହେବା ଦରକାର। ଆମେ ସେଇପାଇଁ ଆମେ ଆପଣମାନଙ୍କୁ ଆଗରୁ ବି କହିଛୁ, ସ୍ପେଶାଲ ସ୍ପେସିଫିକ୍ ବେଡ୍ ଆମେ ରଖୁଛେ ପେଡ଼ିଆଟ୍ରିକ୍ ପାଇଁ, ସେଣ୍ଟର ଅଫ୍ ଏକ୍ସଲେନ୍ସ ଯେଉଁଟା ସରକାରଙ୍କ ନିର୍ଦ୍ଦେଶରେ ତିଆରି ଚାଲିଛି, ଆମର ଶିଶୁ ଭବନରେ ତିଆରି ଚାଲିଛି। ଆମର ପେଡ଼ିଆଟ୍ରିକ୍ ପେସେଣ୍ଟମାନଙ୍କର ଯଦି ଅସୁବିଧା ହେଲା, ଆଡ଼ମିସନ୍ ହେଲେ ସେମାନଙ୍କର କେମିତି ଟ୍ରିଟମେଣ୍ଟଟା କରାହେବ, ଟିକେ ଯେଉଁଟା ଡିଫରେଣ୍ଟ ଅଛି ଆଡଲ୍ଟ ଟ୍ରିଟମେଣ୍ଟରୁ, ତା ଉପରେ ଟ୍ରେନିଂ ଚାଲିଛି। ତେବେ ଆମେ ସବୁ ପ୍ରକାର ବ୍ୟବସ୍ଥା ନେଉଛୁ।